ଏବେ ଖାଇବା ପିଇବା ସରିଗଲା। ଆଜି ମଙ୍ଗଳବାର, ଟିକେ ଘର ସଫାସଫି ହେବ। କାଲିକି ବୁଧବାର ଅଛି, ପରଦିନ ମାଣବସା ଅଛି। ସବୁ ଘର ଟିକେ ସଫା କରାଯିବ। ଆଜି ଟିକେ ରୋଷେଇ ଘର ସଫା କରିଦେବି, କାହିଁକିନା ଗୁରୁବାର ଦିନ ମାଣବସା, କିନ୍ତୁ ଏ ବର୍ଷ କରାଯିବନି, ବାପାଙ୍କର ବର୍ଷିକିଆ ଯାଇନି। ତାପରେ ଛୋଟ ରୁମ୍ କେତେ ଅସନା ହେଇକି ପଡ଼ିଛି। ଛୋଟ ରୋଷେଇ ଘରେ ସବୁ ରୋଷେଇ ସରିଛି, ଗ୍ୟାସ୍ ପତ୍ର ସବୁ ଅସନା ହେଇକି ପଡ଼ିଛି। ଟିକେ ସଫା କରିଦେବା, ପେପର୍ ଚେଞ୍ଜ କରିଦେବା। ସବୁ ଅପରିଷ୍କାର ହେଇଗଲାଣି, ଖାଲି ଯାଇଛି। ଟିକେ ଆକୁ ମାଜିକି ଆଉଥରେ ପରିଷ୍କାର କରିଦେବା ଟିକେ ଭଲ ଭାବରେ। ତ ଏଇଟା ଦେଖନ୍ତୁ, ସବୁ ଅସନା ହେଇକି ପଡ଼ିଛି। ଏବେ ସବୁ ପେପର୍ ଚେଞ୍ଜ କରିକି ସବୁ ପରିଷ୍କାର କରିଦେବା, କାହିଁକିନା କାଲି ଅଣ୍ଡା ପଡ଼ିଯାଇଥିଲା, ସେଥିପାଇଁ ତାର ବହୁତ ଜୋର ସ୍ମେଲ୍ ଆସୁଛି। କାହିଁକିନା ଭଲ ଭାବରେ ଟିକେ ଫିନାଇଲ୍ ଦେଇକି ସର୍ଫ ଦେଇକି ଧୋଇଦେବା, ଟିକେ ପରିଷ୍କାର ହେଇଯିବ। ଗ୍ୟାସ୍ ଗୁଡ଼ା ସବୁ ଅପରିଷ୍କାର ହେଇକି ପଡ଼ିଛି, ସବୁ ପରିଷ୍କାର କରିଦେବି। କାହିଁକିନା ଛୁଆମାନଙ୍କୁ ଶୋଇଦେଲି, ସେମାନେ ଗାଧେଇକି ଖାଇକି ଶୋଇଲେ। ତାପରେ ଏବେ ମୋ କାମ ଟିକେ ସଫା ସୁତୁରା କରିବା। ମୁଁ ଆଜି ଶୋଇବିନି ଦିନରେ ଜମା ବି, ସବୁ ସଫା ସୁତୁରା କରିଦେବି। କରିସାରିଲା ପରେ ପୁଣି ସିଲେଇ ଶିଖିବା ପାଇଁ ଯିବା। ସବୁ ଏମିତି ଦିନ ସାରା କାମ ଚାଲିଛି। ଦେଖନ୍ତୁ କେତେ ଅସନା ହେଇ ପଡ଼ିଛି।
ସର୍ଫ ପଡ଼ିଛି, ଗୁଡ଼ ଖସିଯିବ। ମୁଗ ସିଝା କରିକି ସିଝା କରିଦେଲି। ଏବେ ପାଣି ଦେଇଦେଲି ନଡ଼ିଆ ପକେଇକି। କେତେ ସୁନ୍ଦର ନଡ଼ିଆ, ଛୋଟ ନଡ଼ିଆ। ଏବେ ମୁଗ ଦେଇଦେଲି, ଦେଇଛି। ଲୁଣ ଟିକେ ଦେଇଦେବା। ଦେଇକି 5-6ଟା ସିଟି ମାରିଦେବା। ତାପରେ ନଡ଼ିଆ ଗୁଡ଼ ଦେଇକି ମୁଗ ସିଝା। ଏବେ ନଡ଼ିଆ ଫଟେଇଦେଲି, ଗଜା ହେଇଯାଇଛି। ପାଣି ଅଳ୍ପ ଟିକେ ବାହାରିଲା। ମୁଗ ସିଝା ହେଇଗଲା, କେତେ ସୁନ୍ଦର ହେଇଛି। କେତେ ସୁନ୍ଦର ମୁଗ ସିଝା ହେଇଗଲା।